ପହଞ୍ଚି ଯାଇଛି ସାକ୍ଷୀଗୋପାଳ ଗୋପୀନାଥ ଜୀବଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏଇଠି ଦର୍ଶନ ହେଉଛି। ଦେଖନ୍ତୁ କେତେ ଭକ୍ତ ପୁରା ଲାଇନରେ ଲାଗିଛନ୍ତି। ଦେଖନ୍ତୁ, ଆଜି ରାଧା ପାଦ ଦର୍ଶନ, ପବିତ୍ର ଅଁଳା ନବମୀ। ଦେଖନ୍ତୁ, ଅଁଳା ନବମୀରେ କେତେ ଲୋକ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି ଷ୍ଟେସନ ପର୍ଯ୍ୟନ୍ତ ଭକ୍ତ। ମନ୍ଦିର ପୁରା ସାଜସଜାରେ ଭରପୁର ହେଇଯାଇଛି ଆଜି। ଦୀପ ଲଗାଉନୁ, ମୁଁ ତାକୁ ଖୋଜୁଛି। ଲଗା। ନେବେନି ଆଉ କଣ। ଦୀପ ଧରିକି ଠିଆ ହେଇଛି, ଲଗେଇବ। ଲଗୁନି ସେଠି। ଦେଖିପାରୁଥିବେ, ପୁରା ଜାମ୍ ପୁରା। ଏଇଟା ହେଉଛି ଭୋଗ କାଉଣ୍ଟର।
ଆମେ ଏପଟ ଲାଇନ୍ ଯିବା, ବାଁ ପଟେ ଯିବା, ବାଁ ପଟେ।
ହଉଛି ଆଚାର ଷ୍ଟଲ୍। ପୁରା ଆଚାର ଷ୍ଟଲ୍ ଏଇଟା। ଇଆଡ଼େ ଆସୁନୁ। ଖାଇବା ଚାଲା ପଛରେ ଖାଇବା। ଭ୍ୟାନିଟି।
ଦେଖନ୍ତୁ, ଏଇଠି ମେଲୋଡ଼ି ହେଉଛି, ରାଧା ପାଦ ଦର୍ଶନ ମହୋତ୍ସବ ହେଉଛି ଏଠି। ଶ୍ରୀରାଧା ମହୋତ୍ସବ ପବିତ୍ର 89 ଏକାଦଶୀ ଉପଲକ୍ଷେ। ହଁ, ଯା ବସିକି ଦେଖିବ।
ଯେତେ ଲେଡିଜ ଅଛନ୍ତି, ଗୋଟେ ହୁଳହୁଳି ହେଇଯାଉ, ଗୋଟେ ହୁଳହୁଳି ହେଇଯାଉ। ହୁଳହୁଳି ନାହିଁ। ରସ।